ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଇଶା ଫାଉଣ୍ଡେସନର 17ତମ ଗ୍ରାମୋତ୍ସବ ଭାରତ କ୍ରୀଡ଼ା ଉତ୍ସବ ପକ୍ଷରୁ ଗ୍ରାମୀଣ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ପୁରୁଷମାନଙ୍କ ଲାଗି ଭଲିବଲ୍ ଏବଂ ମହିଳାଙ୍କ ଲାଗି ଥ୍ରୋ ବଲ୍ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ତରରେ ଚିହ୍ନଟ ହୋଇ ଆସିଥିବା 500 ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। କ୍ରୀଡ଼ା ଜରିଆରେ ଗ୍ରାମାଞ୍ଚଳରେ ଥିବା ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ଏକତା, ଏକାଗ୍ରତା, ସୁସ୍ଥ ସମାଜ ଗଠନ ଲାଗି ଏହି ପ୍ରୟାସ ଆରମ୍ଭ ହୋଇଛି। ଆସନ୍ତା ସେପ୍ଟେମ୍ବର 21 ତାରିଖରେ କୋଏମ୍ବାଟୁରରେ ଆଦିଯୋଗୀଙ୍କ ସମ୍ମୁଖରେ ଇଶା ଯୋଗ କେନ୍ଦ୍ରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉଭୟ ଖେଳ ଲାଗି ଫାଇନାଲରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ।
ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଭୁବନେଶ୍ୱର ସାଂସଦ, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଜି ଇଶା ଫାଉଣ୍ଡେସନ ତରଫରୁ
ଇଶା ଫାଉଣ୍ଡେସନ ତରଫରୁ ଇଶା ଗ୍ରାମୋତ୍ସବମ ଆୟୋଜନ କରିଥିଲୁ ଖୋର୍ଦ୍ଧା କ୍ଲଷ୍ଟର ପାଇଁ। ତ ଆମର ନୟାଗଡ଼ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଜି ପାଖାପାଖି 50ଟା ଟିମ୍ ଆସିଥିଲେ ଭଲିବଲ୍ ଖେଳିବା ପାଇଁ ପୁରୁଷମାନଙ୍କର, 10ଟା ଟିମ୍ ଆସିଥିଲେ ଥ୍ରୋବଲ୍ ଖେଳିବା ପାଇଁ ମହିଳାମାନଙ୍କର। ପାଖାପାଖି 500 ପାଖାପାଖି ପ୍ଲେୟର୍ସ ଆମ ସାଙ୍ଗରେ ଯୋଗଦାନ ଦେଇଥିଲେ। ଆଉ ଆଜି ଆମେ ବହୁତ ଭଲ ଭାବରେ, ବହୁତ ସକ୍ସେସଫୁଲି ଆମେ ଏଇ ଆୟୋଜନଟାକୁ କରିପାରିଛେ।
ସେତେବେଳେ ତ ଘରୁ ବାହାରି ନଥିଲୁ, ଏଇ ଆସିକିରି ଆମେ ଘରୁ ବାହାରିକିରି ଆଜି ଆମକୁ ହେଉଛି ଏଇଟା ହେଉଛି ଖେଳିବାକୁ ପଡ଼ିଲା। ଖେଳି ବହୁତ ଖୁସି ଲାଗିଲା, ଆଗକୁ ଆଗେଇଲୁ। ଆଉ ନା, ଆମେ ତ ଭାବୁଥିଲୁ ବାହାରକୁ ଆସିକି ଖେଳିବା ପାଇଁ, ସେ ସୁଯୋଗ ପାଉନଥିଲୁ। ଯେହେତୁ ଏବେ ସୁଯୋଗ ପାଇଲୁ, ଘରୁ ବାହାରିଲୁ, ଆମେ ସ୍ୱାମୀମାନେ ବି ଆମକୁ ଛାଡ଼ୁଛନ୍ତି।
ଆମର ଯେତେକ ଟିମ୍ ଅଛନ୍ତି, ଆମେ ସବୁ ଆମ ଗୋପାଳପୁର ଗ୍ରାମ ପଞ୍ଚାୟତରୁ ସିଲେକ୍ସନ୍ ହେଇକି ଆସୁଛୁ। ଭଲ ଭଲ ପ୍ଲେୟାର ବି ଆସୁଛନ୍ତି। ମାନେ ସମସ୍ତେ ମା ମାନେ ଏଜ୍ ହେଇକି ବି, ସେମାନେ ଏତେ ଇଚ୍ଛା ଶକ୍ତି ଥାଇକି, ସେମାନେ ଘର ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, କିନ୍ତୁ ସେମାନେ ମାନେ ଏତେ ସବୁ ପିଲା ଛୁଆମାନଙ୍କୁ ଛାଡ଼ିକି, ସ୍ୱାମୀମାନଙ୍କୁ ଛାଡ଼ିକି ବି ଆଗକୁ ଖେଳିବାକୁ ଆସୁଛନ୍ତି।